ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସୁଗନ୍ଧିତ ଫୁଲ ମାଧ୍ୟମରେ କିଭଳି ଅନ୍ୟକୁ ସହଜରେ ଆକର୍ଷଣ ଏବଂ ବଶୀକରଣ କରିହେବ, ସେ ଉପରେ ଆଲୋକପାତ କରିବି। ତେଣୁକରି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ସହଜ ଆକର୍ଷଣ ଏବଂ ବଶୀକରଣର ପ୍ରୟୋଗ ବିଦ୍ୟାକୁ ଜାଣନ୍ତୁ ଏବଂ ନିଜ କାମରେ ଲଗାନ୍ତୁ। ତେବେ ଯେଉଁ ନୂତନ ଦର୍ଶକମାନେ ଆମର ଏ ଚ୍ୟାନେଲକୁ ଆଜି ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ଯେଉଁ ସୁଗନ୍ଧିତ ପୁଷ୍ପ ଦ୍ୱାରା କିଭଳି ସହଜରେ ଅନ୍ୟକୁ ଆକର୍ଷଣ କରିହେବ, ବଶୀକରଣ କରିହେବ, ଆସନ୍ତୁ ନଜର ପକାଇବା। ଆପଣ ସେଥିପାଇଁ କ'ଣ କରିବେ ନା, କୌଣସି ରବିବାର ଦିନ ପ୍ରାତଃକାଳରେ ସ୍ନାନ ସାରି ଆପଣ ଗୋଟିଏ ହୋମକୁଣ୍ଡ ପ୍ରସ୍ତୁତ କରିବେ। ସେ ହୋମକୁଣ୍ଡ ପାଖରେ ଦୀପ ଜଳେଇ ଗୁଆ, ଲବଙ୍ଗ, ଗୋଟା ପାନ, ମିଠେଇ ଇତ୍ୟାଦି ରଖିକିରି ପୂଜା କରିବେ ଏବଂ କୌଣସି ସୁଗନ୍ଧିତ ପୁଷ୍ପକୁ ଘିଅରେ ବୁଡ଼ାଇ ଥରେ ଲେଖା ଯେଉଁ ମନ୍ତ୍ର ମୁଁ ଦେଉଛି, ସେ ମନ୍ତ୍ରକୁ ଉଚ୍ଚାରଣ କରି 108 ଥର ଦୈନିକ ଜପ କରିବେ ଏବଂ ସେ ଯେଉଁ ଘିଅରେ ଆପଣ ସୁଗନ୍ଧିତ ପୁଷ୍ପକୁ ବୁଡ଼େଇକିରି ମନ୍ତ୍ର ଉଚ୍ଚାରଣ କଲେ, ତାକୁ ହୋମକୁଣ୍ଡରେ ହବନ କରିବେ, ଅର୍ଥାତ୍ ହୋମକୁଣ୍ଡକୁ ଫିଙ୍ଗିଦେବେ। ଗୋଟିଏ ଫୁଲକୁ ଗୋଟିଏ ଥର ମନ୍ତ୍ର। ଏଇଭଳି ଆପଣଙ୍କର ଦୈନିକ 108ଟି ଏହି ସୁଗନ୍ଧିତ ପୁଷ୍ପ ଦରକାର ହେବ। ମୁଁ ଭିଡ଼ିଓରେ ଯେକୌଣସି ଗୋଟିଏ ସୁଗନ୍ଧିତ ଫୁଲ ଦେଖାଉଛି, ତେଣୁକରି ମାନେ ନାହିଁ ଏଇ ଫୁଲଟିକୁ ଆପଣ ଆଣିଲେ ହେବ, ନହେଲେ ନାହିଁ। ଯେକୌଣସି ସୁଗନ୍ଧିତ ଫୁଲକୁ ଆପଣ ବ୍ୟବହାର କରିପାରିବେ, କିନ୍ତୁ ପ୍ରତ୍ୟହ ଆପଣଙ୍କୁ 108ଟି ଏଇଭଳି ଫୁଲର ଆବଶ୍ୟକ ଏବଂ ଘିଅ ସହାୟତାରେ ଆପଣ ତାକୁ ବୁଡ଼େଇକିରି ପ୍ରତ୍ୟେକ ଥର ମନ୍ତ୍ରକୁ ଉଚ୍ଚାରଣ କରି ଆପଣ ହୋମକୁଣ୍ଡରେ ନିକ୍ଷେପ କରିବେ। ଆପଣ ଏଇଭଳି 21 ଦିନ କଲେ ଏ ମନ୍ତ୍ରଟି ସିଦ୍ଧ ହୋଇଥାଏ। ତେଣୁକରି ପ୍ରଥମେ ଆପଣ ଏ ମନ୍ତ୍ରଟିକୁ ସିଦ୍ଧ କରିନିଅନ୍ତୁ, ତାପରେ ଏହାର ପ୍ରୟୋଗ ବିଧି କରିବେ। ଏବେ ମୁଁ ଆପଣଙ୍କୁ ସେଇ ମନ୍ତ୍ରଟି ଭିଡ଼ିଓ ସ୍କ୍ରିନ୍ରେ ଦେଖାଉଛି ଏବଂ ନିଜେ ମଧ୍ୟ ତାକୁ ଆବୃତ୍ତି କରି ଆପଣଙ୍କୁ ଶୁଣାଉଛି। ଆପଣ ମନ୍ତ୍ରଟି ଭିଡ଼ିଓ ସ୍କ୍ରିନ୍ରୁ ଦେଖି ନିଅନ୍ତୁ ଏବଂ ମୋ ଆବୃତ୍ତିଟିକୁ ମଧ୍ୟ ଶୁଣି ନିଅନ୍ତୁ। ମନ୍ତ୍ରଟି ଏଇଭଳି: ଓಂ ନମଃ କାମରୁ କାମାକ୍ଷୀ ଦେବୀ, जहाँ बसे इस्माइल जोगी, इस्माइल जोगी ने बोई बाड़ी, फूल उतारे लोना चमारी, एक फूल हंसे, दूजा भी हंसे, तीजे फूल में छोटा बड़ा हाहार सिंह बसे, जो सूंघे इस फूल की बास, ओ आवे हमारे पास, और के पास जाए तो हिया फाटी मर जाए, मेरी भक्ति चारू की फूर मंत्र ईश्वर वाच। ଦର୍ଶକ ବନ୍ଧୁ, ଏଇ ହେଉଛି ଆକର୍ଷିତ ବଶୀକରଣର ଫୁଲ ମନ୍ତ୍ର। ଆପଣ ଏଇ ମନ୍ତ୍ରଟିକୁ ମୁଁ ଯାହାଟା ପୂର୍ବରୁ କହିଲି, ଦୈନିକ 108 ଲେଖା ଫୁଲ ନେଇ ଆପଣ ତାକୁ ହବନ କରିବେ ପ୍ରତ୍ୟେକ ଥର ମନ୍ତ୍ର ଉଚ୍ଚାରଣ ପରେ। ଆପଣଙ୍କର ଏଇଭଳି 21 ଦିନ କଲେ ଆପଣଙ୍କର ଏ ମନ୍ତ୍ରଟି ସିଦ୍ଧ ହୋଇଥାଏ। ମନେ ରଖିବାର କଥା ହେଉଛି, ଆପଣ ଏହାକୁ କେବଳ ରବିବାର ଦିନ ସକାଳୁ ହିଁ ଏଇଭଳି କରିକିରି ଆପଣ ମନ୍ତ୍ରଟିକୁ ସିଦ୍ଧ କରିବେ। ମନ୍ତ୍ରଟି ଯେତେବେଳେ ଆପଣଙ୍କର ସିଦ୍ଧ ହେଲା, ତାପରେ ଆପଣଙ୍କର ପ୍ରୟୋଗ ବିଧି ଶୁଣି ନିଅନ୍ତୁ। ଯେତେବେଳେ ଆପଣ ଏ ମନ୍ତ୍ରକୁ ପ୍ରୟୋଗ କରିବା ପାଇଁ ଚାହିଁବେ କାହା ଉପରେ, ଆପଣ ଏଇ ଯେଉଁ ଫୁଲ ଦ୍ୱାରା ଆପଣ ପ୍ରୟୋଗ କରିବେ, ସେ ଫୁଲଟିକି ଆପଣ ବୃକ୍ଷ ନିମନ୍ତ୍ରଣ ସହାୟତାରେ ଆପଣ ନିମନ୍ତ୍ରଣ କରିବେ। ନିମନ୍ତ୍ରଣ କରିକିରି ତାର ଯେଉଁ ମୂଳୋତ୍ପାଟନ ମନ୍ତ୍ରଟି ଅଛି, ସେଇଟାକୁ ଏଠି ଆଉ ପ୍ରୟୋଗ କରିବେ ନାହିଁ। ସିଧା ବୃକ୍ଷକୁ ହଲେଇ ଦେବେ। ହଲେଇବା ମନ୍ତ୍ର ଆବାହନ ମନ୍ତ୍ର ଏଇଭଳି ଆପଣ କରିସାରିଲା ପରେ ଫୁଲ ଟିକେ ଛିଣ୍ଡେଇକି ଆଣିବେ। ଆଣିସାରିଲା ପରେ ଆପଣ ଏଇ ଯେଉଁ ମନ୍ତ୍ରକୁ 7 ଥର ଅଭିମନ୍ତ୍ରିତ କରି ଯାହାକୁ ଶୁଙ୍ଘାଇ ଦେବେ, ସେ ତତ୍କାଳ ଗୋଟେ ସେକେଣ୍ଡରେ ଆକର୍ଷିତ ହେବ ଏବଂ ବଶୀଭୂତ ହେବ। ତେବେ ଆପଣ ପ୍ରୟୋଗ କଲା ପୂର୍ବରୁ ବୃକ୍ଷକୁ ନିମନ୍ତ୍ରଣ କରି ଆସିବା ଦରକାର। ବୃକ୍ଷକୁ କିଭଳି ନିମନ୍ତ୍ରଣ କରାଯାଏ, ମୁଁ ଚ୍ୟାନେଲରେ ଆଗରୁ ଭିଡ଼ିଓ ପ୍ରସ୍ତୁତ କରି ରଖିଛି ଏବଂ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ବୃକ୍ଷ ନିମନ୍ତ୍ରଣର ଭିଡ଼ିଓ ଲିଙ୍କ୍ ବି ଦେଇଛି। ତେଣୁକରି ଆପଣ ଡେସ୍କ୍ରିପସନ୍ ଚେକ୍ କରନ୍ତୁ, ସେ ବୃକ୍ଷ ନିମନ୍ତ୍ରଣ ଭିଡ଼ିଓର ଲିଙ୍କ୍ ପାଇଯିବେ। ଆପଣ ଲିଙ୍କ୍ ଉପରେ କ୍ଲିକ୍ କରି ଯାଇକରି ବୃକ୍ଷ ନିମନ୍ତ୍ରଣର ମନ୍ତ୍ର ଗୁଡ଼ିକ ସବୁ ସିଦ୍ଧ କରିନିଅନ୍ତୁ। କଲା ଫଳରେ ଆପଣଙ୍କର ଏ ଆକର୍ଷଣ ଏବଂ ବଶୀକରଣ କ୍ରିୟା ଅତ୍ୟନ୍ତ ସଫଳ ହେବ। ତେବେ ଆପଣ ଏହା କରନ୍ତୁ ଏବଂ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣ କେତେ ଦୂର ଆଧରେ ସଫଳ ହେଲେ। ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟି ଆଜି ଏହା ଥିଲା ଆପଣଙ୍କୁ ଜଣାଇବା ପାଇଁ, କିଭଳି ସୁଗନ୍ଧିତ ଫୁଲରେ ଆପଣ ସହଜରେ ଅନ୍ୟକୁ ଆକର୍ଷଣ ଏବଂ ବଶୀକରଣ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ମହଲରେ ସେୟାର କରିବେ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆପଣଙ୍କ ସହ ଏଇଭଳି ଆଉ ଏକ ଶିକ୍ଷଣୀୟ ତନ୍ତ୍ରମନ୍ତ୍ରଯୁକ୍ତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ମଙ୍ଗଳମୟଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ରହୁଛି,